ବିମାନ ସେବା ବନ୍ଦ ପରେ ବଢ଼ିଲା ଅନିଶ୍ଚିତତା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ଭୟାବହ ରୂପ ନେଉଥିବା ବେଳେ ପରିସ୍ଥିତି କେବେ ସାମାନ୍ୟ ହେବ, ତାହା ନେଇ ଅନିଶ୍ଚିତତା ଆହୁରି ଗଭୀର ହେଉଛି। ଏହି ଭୟଭୀତ ପରିସ୍ଥିତି ମଧ୍ୟରେ ଏୟାର ଇଣ୍ଡିଆ ପକ୍ଷରୁ ମେ 31 ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ସେବା ସ୍ଥଗିତ ରଖାଯାଇଥିବା ଘୋଷଣା ହେବା ସହିତ ସେଠାରେ ରହୁଥିବା ଭାରତୀୟମାନଙ୍କ ମନରେ ଭୟ ଓ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ସୂଚନା ଅନୁସାରେ, ଇସ୍ରାଏଲରେ ପ୍ରାୟ 40,000 ଭାରତୀୟ ବର୍ତ୍ତମାନ ବସବାସ କରୁଛନ୍ତି। ଯୁଦ୍ଧର ଆତଙ୍କ ମଧ୍ୟରେ ଅନେକ ଶୀଘ୍ର ଭାରତକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ସିଧାସଳଖ ବିମାନ ସେବା ବନ୍ଦ ହୋଇଯାଇଥିବାରୁ ସେମାନେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ପ୍ରତିଦିନ ଗୋଳା ବାରୁଦର ଶବ୍ଦ ଓ ଆକ୍ରମଣର ଆଶଙ୍କା ମଧ୍ୟରେ ସେମାନଙ୍କ ଜୀବନ ଅନିଶ୍ଚିତତାରେ ଜଡ଼ିତ ହୋଇପଡ଼ିଛି। ଏହି ପରିସ୍ଥିତିରେ ଯେଉଁ ଭାରତୀୟମାନେ ଇସ୍ରାଏଲ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏକ ବିକଳ୍ପ ପଥ ଖୋଲା ରହିଛି। ସେମାନେ ପ୍ରଥମେ ସ୍ଥଳପଥ ମାଧ୍ୟମରେ ଜୋର୍ଡାନ କିମ୍ବା ଇଜିପ୍ଟକୁ ପହଞ୍ଚୁଛନ୍ତି। ତାପରେ ସେଠାରୁ ବିମାନ ଯୋଗେ ଭାରତକୁ ଫେରୁଥିବା ଖବର ମିଳିଛି। କିନ୍ତୁ ଏହି ଯାତ୍ରା କୌଣସି ସହଜ ପଥ ନୁହେଁ। ସୀମା ପାର ହେବା ସମୟରେ ଅନେକ ପ୍ରକାର ସୁରକ୍ଷା ଓ ଜଟିଳ ପରିସ୍ଥିତି ସାମ୍ନା କରିବାକୁ ପଡୁଛି। ତଥାପି ତେଲ ଆଭିଭ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଉଛି ବୋଲି ଜଣାପଡ଼ିଛି। ସୀମା ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ ଦଲିଲ ପତ୍ର ଓ ଯାତ୍ରା ସୁବିଧା ନେଇ ଦୂତାବାସ ନିରନ୍ତର ସହଯୋଗ କରୁଛି। ତଥାପି ଭୟ ଓ ଅନିଶ୍ଚିତତାର ଛାୟା ମଧ୍ୟରେ ରହିଥିବା ଲୋକମାନଙ୍କ ପାଇଁ ପ୍ରତିକ୍ଷଣ ହେଉଛି ଏକ ନୂତନ ଚ୍ୟାଲେଞ୍ଜ। ଏହି ପରିସ୍ଥିତି କେବେ ସୁଧାରିବ ଓ ସାଧାରଣ ଜୀବନ କେବେ ପୁନଃସ୍ଥାପିତ ହେବ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଖାଯାଉନାହିଁ। ମଧ୍ୟପ୍ରାଚ୍ୟର ଏହି ତନାତନି କେତେ ଦୂର ପର୍ଯ୍ୟନ୍ତ ଯିବ ଓ ଏହାର ପ୍ରଭାବ ଆଉ କେତେ ଲୋକଙ୍କ ଜୀବନକୁ ପ୍ରଭାବିତ କରିବ, ତାହା ନେଇ ସମଗ୍ର ବିଶ୍ୱ ଆତଙ୍କିତ ଅବସ୍ଥାରେ ଅଛି।